କଂଗ୍ରେସରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନେତାଙ୍କ ମଧ୍ୟରେ ଜୋରଦାର ଲଢେଇ। ବ୍ୟାନର, ହୋର୍ଡିଂ, ସୋସିଆଲ ମିଡିଆରେ କ୍ୟାମ୍ପେନ୍ରେ ମାତିଲେଣି ସମର୍ଥକ। କେରଳମ୍ ବିଧାନସଭା ନିର୍ବାଚନରେ 140ଟି ଆସନରୁ 102ଟି ଆସନ ଦଖଲ କରି କଂଗ୍ରେସ ନେତୃତ୍ବାଧୀନ ୟୁଡିଏଫ୍ ବିଶାଳ ବିଜୟ ହାସଲ କରୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହାକୁ ନେଇ କଂଗ୍ରେସରେ ଟଣାଓଟଣା ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ ନେତା ଭିଡି ସତୀଶନଙ୍କୁ ବିଜୟର ସୂତ୍ରଧର ଭାବେ ତାଙ୍କ ସମର୍ଥକମାନେ ଉପସ୍ଥାପନ କରୁଛନ୍ତି। ବରିଷ୍ଠ ନେତା କେସି ବେଣୁଗୋପାଳ ନିଜେ ନିର୍ବାଚନ ଲଢ଼ି ନଥିଲେ ମଧ୍ୟ ଏହି ବିଜୟ ପଛରେ ତାଙ୍କର ବଡ଼ ଭୂମିକା ରହିଛି। ୟୁଡିଏଫ୍ର ରଣନୀତି ଏବଂ ତୃଣମୂଳ ସ୍ତରରେ ଯୋଜନାରେ ସେ ମୁଖ୍ୟ ବିନ୍ଧାଣୀ ବୋଲି ଦର୍ଶାଇ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ସମର୍ଥକମାନେ ଦାବି କରିଛନ୍ତି। ଅନ୍ୟତମ ଟାଣୁଆ ନେତା ରମେଶ ଚେନିଥାଲା ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ବରିଷ୍ଠ ନେତାମାନଙ୍କ ଏଭଳି ଆଭିମୁଖ୍ୟ ଦଳ ହାଇକମାଣ୍ଡଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି। ଛିଣ୍ଡୁନି କଂଗ୍ରେସ ଗଣିତ, କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ବର୍ତ୍ତମାନ ଟଣାଓଟରା ଲାଗି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, କେରଳମ୍ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦ ପାଇଁ ବର୍ତ୍ତମାନ ଟଣାଓଟରା, ଯେଉଁ ଦୁଇ ତିନି ଜଣଙ୍କ ନାମ ଟିକେ ପୂର୍ବରୁ କହୁଥିଲି, ତ ଏମାନଙ୍କ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବେ ଯାହାକୁ ନେଇ ବର୍ତ୍ତମାନ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି? ରେସ୍ରେ କିଏ କିଏ ଅଛନ୍ତି ଏବଂ କିଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କ'ଣ ସମ୍ଭାବନା ଦେଖାଯାଉଛି?
ଦେଖ, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଅଜୟ ମାକନ ଏବଂ ମୁକୁଲ ୱାସନିକ ଯିଏ ରହିଛନ୍ତି ଏଆଇସିସିର ଅବଜର୍ଭର କେରଳରେ, ବର୍ତ୍ତମାନ ସେମାନେ କେରଳମରେ ପହଞ୍ଚିଛନ୍ତି। ତିରୁବନନ୍ତପୁରମରେ ପହଞ୍ଚିଲା ପରେ ବର୍ତ୍ତମାନ ତାଙ୍କୁ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବେ କଂଗ୍ରେସର ଆଉ କିଛି ସମୟ ପରେ ଆପଣ କହିବେ ସିଏଲ୍ପି ବୈଠକ ପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଆରମ୍ଭ ହୋଇଛି। ଅନେକ ନେତାଙ୍କ ନାଁ ବର୍ତ୍ତମାନ କଳ୍ପନା ଜଳ୍ପନା ହେଉଛି। ଆପଣ ଦେଖିବେ ଯେ ସାଂସଦ ରହିଛନ୍ତି, ବରିଷ୍ଠ ନେତା ରହିଛନ୍ତି, ଶଶି ଥରୁର ମଧ୍ୟ ରେସ୍ରେ ରହିଛନ୍ତି, କିନ୍ତୁ ଯଦିଓ ତାଙ୍କ ଉପରେ ଦିଲ୍ଲୀ ହାଇକମାଣ୍ଡ ଖୁସି ନାହାନ୍ତି, ହୁଏତ ତାଙ୍କୁ ହେଇନପାରେ, ତାଙ୍କୁ ଦଳ ସେ ଦାୟିତ୍ୱ ଦେଇନପାରେ। କେସି ବେଣୁଗୋପାଳଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଏଆଇସିସିର ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ବିଭିନ୍ନ ଫୋରମରେ ଦିଲ୍ଲୀରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ରାହୁଲ ଗାନ୍ଧୀଙ୍କର ଅତି ନିକଟତର ବୋଲି ନେତା ବୋଲି କୁହାଯାଏ ଏବଂ ଯେତେବେଳେ ମଧ୍ୟ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରା ଛିଡ଼ା ହେଇଥିଲେ କେରଳମରେ, ସେତେବେଳେ ମଧ୍ୟ କେସି ବେଣୁଗୋପାଳଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା ସେମାନଙ୍କୁ ନିର୍ବାଚନରେ ବିଜୟ ହାସଲ କରିବା ଏବଂ ପାର୍ଟିକୁ ମୋବିଲାଇଜ୍ କରିବା ପାଇଁ, ପାର୍ଟିକୁ ଫଣ୍ଡ ଦେବା ପାଇଁ ଅନେକ ଦାୟିତ୍ୱ ତାଙ୍କର ରହିଛି। ଅନେକ ଯଦି ଆପଣ କହିବେ ଜଣେ ବଡ଼ ଚେହେରା କେରଳରେ ସେ। ଏହା ସହିତ ଆପଣ ଦେଖିବେ ଯେଉଁ ଅନ୍ୟ ଟାଣୁଆ ନେତା କୁହାଯାଉଛି ରମେଶ ଚେନ୍ନିଥାଲା, ସେ ଯେହେତୁ ପଛୁଆ ବର୍ଗରୁ ଆସୁଛନ୍ତି, ତେଣୁ ପଛୁଆ ବର୍ଗର ଜଣେ ନେତାଙ୍କୁ ଦାୟିତ୍ୱ ଦେଇ କଂଗ୍ରେସ ଗୋଟେ ଭଲ ବାର୍ତ୍ତା ଆଗାମୀ ଦିନରେ ଦେବା ପାଇଁ କେରଳମରେ ଚାହିଁବ ବୋଲି ସେ ମଧ୍ୟ ଆଶାବାଦୀ ରହିଛନ୍ତି। ଏବଂ ଏହା ସହିତ ଆପଣ ଦେଖିବେ ଯେ ବିରୋଧୀ ଦଳ ନେତା ରହିଛନ୍ତି ଭିଡି ସତୀଶନ, ଯେତେବେଳେ 2021 ମସିହାରେ ଦଳ ଅପୋଜିସନ ବା ଦ୍ୱିତୀୟ ନମ୍ବରକୁ ଆସିଥିଲା, ସେ ସମୟରେ ତାଙ୍କୁ ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ଯାଇଥିଲା ଏବଂ ବିଧାୟକମାନଙ୍କୁ ସଂଗଠିତ କରି ରଖିବା, ସଂଗଠନର କାର୍ଯ୍ୟକୁ ଆଗକୁ ନେଇକି ଯିବା, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ, ସେଠିକାର ଯେଉଁ ବାମଦଳ ସରକାର ଥିଲା ତାଙ୍କୁ ଘେରିବା, ଷ୍ଟ୍ରାଇକ୍ କରିବା, ବିଧାନସଭାରେ ପ୍ରସଙ୍ଗକୁ ଶାଣିତ ସ୍ୱରରେ ଉଠାଇବା, ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ତେଣୁ ମିଳିତ ଭାବେ କଂଗ୍ରେସ ନିର୍ବାଚନ ଲଢ଼ିଛି, ମିଳିତ ଭାବରେ କଂଗ୍ରେସର ଯେଉଁ ମେଣ୍ଟ ରହିଥିଲେ ସେମାନଙ୍କ ସହିତ ଏତେ ବଡ଼ ସଫଳତା ମିଳିଛି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚୟନ କରିବା କଂଗ୍ରେସ ପାଇଁ ଗୋଟେ ଡିଫିକଲ୍ଟ ଟାସ୍କ ହେଇଛି। ଅନ୍ୟ ରାଜ୍ୟରେ ଆପଣ ଦେଖିବେ ତାମିଲନାଡ଼ୁରେ ମଧ୍ୟ ସମାନ ସ୍ଥିତି ରହିଛି। ଟିଭିକେ କାହା ସମର୍ଥନରେ ସରକାର କରିବ? ଗୋଟେ ପଟେ ତାଙ୍କର ପ୍ରସ୍ତୁତି ହେଇସାରିଥିଲା ନେହେରୁ ଷ୍ଟାଡିୟମରେ, କିନ୍ତୁ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ନମ୍ବର ତାହା କେଉଁଠି ନା କେଉଁଠି ହାସଲ କରିପାରିନାହିଁ। ତେଣୁ କେରଳମ ଏବଂ ତାମିଲନାଡ଼ୁକୁ ନେଇକି କଂଗ୍ରେସର କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି। କଂଗ୍ରେସ କେମିତି ନିଜର ଦଳର ନେତାମାନଙ୍କୁ ନେଇକି ଆଗକୁ ବଢ଼ିବ, ଖାସ କରି କେରଳମରେ ଯେଉଁ 4-5 ଜଣ ନେତାଙ୍କ ଯେଉଁ ସମର୍ଥକ ରହିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କର ଯେଉଁ ନେତାଙ୍କୁ, ପ୍ରିୟ ନେତାଙ୍କୁ ଏଭଳି ଦାୟିତ୍ୱ ଦିଆଯାଉ। ତେଣୁ ଯେଉଁ ପେଞ୍ଚରେ ବର୍ତ୍ତମାନ କଂଗ୍ରେସ ଫସିଛି, ଅବଜର୍ଭର ଯେହେତୁ ତିରୁବନନ୍ତପୁରମ ପହଞ୍ଚିଲେଣି, ତେଣୁ ସେମାନେ କେମିତି ବିଧାୟକମାନଙ୍କୁ ନେଇ ବୈଠକ କରୁଛନ୍ତି, କାହାକୁ ଦାୟିତ୍ୱ ଦେଉଛି କେରଳମରେ କଂଗ୍ରେସ, ତାପରେ ବର୍ତ୍ତମାନ କଂଗ୍ରେସର ଯେଉଁ ରହିଛନ୍ତି କେରଳମର ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କର ପୁରା ନଜର ରହିଛି ଅବଜର୍ଭରଙ୍କ ଉପରେ। ନିତା।
ନିହାତି ଭାବରେ ଅବଜର୍ଭରଙ୍କ ଉପରେ ପୁରା ଦାୟିତ୍ୱ ରହିଛି ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ବର୍ତ୍ତମାନ କଂଗ୍ରେସର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି ଏବଂ ଏ ଅଙ୍କ ଛିଡୁନି ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।